ହ୍ୟାଲୋ, ହାଇ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟିକୁ ଆରମ୍ଭ କରିବା ଏ ସୁନ୍ଦର ସକାଳର ମୋ ଝିଅର କ୍ୟୁଟ୍ ସ୍ମାଇଲ୍ ସହିତ। ତ ଚାଲନ୍ତୁ। ଖେଳୁଛୁ? ହଉ, ଖେଳେ ଖେଳ। ଆସ ଆସ। ଆସିବ ବୋଲି ମୋ ପାଖକୁ ସେମିତି ହେଉଛି। ରେଡ଼ି, ଗାଧେଇ ପାଧେଇ ଖାଇ ପିଇ ରେଡ଼ି। କିଏ ରେଡ଼ି କଲା ତୋତେ ମାମା? ତୋ ସକ୍ସ ତ ଏଠି ଥୁଆ ହେଇଛି, ଆଉ ତୁ ତ ପିନ୍ଧିନୁ। ଆ, ନିଜେ ନିଜେ ପିନ୍ଧି ପକା, ନିଜେ ନିଜେ ପିନ୍ଧେ। ମାମା ସବୁବେଳେ କରୁଥିବ, କରୁଥିବ ମାମା ସବୁବେଳେ। ମିଷ୍ଟି, I love you, I love you Mishti, I love you. ମୁଁ ବେସନଟାକୁ ଜନ୍ତି ଦେଇକି ତାକୁ ଗୋଲ ଗୋଲ କରି, ଗୋଲ ଗୋଲ କରିକି ତାକୁ ମଝିରୁ 2 ପିସ୍ ଲେଖା କାଟିଦେବି ଛୁରୀରେ। ତ ତରକାରୀଟା ନୂଆ ଷ୍ଟାଇଲର ପୁରା ହେଉଛି। ବେସନ ତରକାରୀ ଜନ୍ତା ହେଇକି ଛଣା ହେବ। ଟେଷ୍ଟ ବହୁତ ହିଁ ଭଲ ତା'ର। ଯିଏ କରିଥିବେ ସେ ଜାଣିଥିବେ, ଟେଷ୍ଟ ବହୁତ ଭଲ ଆସେ। ଏହିପରିକା ଗୋଲ୍ଡେନ୍ ଫ୍ରାଏ ହେଲା ଯାଏଁକେ ଆମେ ତାକୁ ଫ୍ରାଏ କରିଦେବା। ତାପରେ ବାହାର କରିଦେବା ତେଲ। ପୁରା କ୍ରିସ୍ପି ହୋଇଥାଏ, ବହୁତ ହି କ୍ରିସ୍ପି। ତ ଆଳୁ ଏମିତି, ଆଳୁ ତ ବେଶୀ କଷିବାକୁ ପଡ଼ିବନି, କାହିଁକିନା ମୁଁ ଆଳୁ ସିଝେଇ ଦେଇଥିଲି। କାହାକୁ କାହାକୁ ନା ସବୁ ଗରମ ମସଲା କାହାକୁ ତରକାରୀରେ ଲାଷ୍ଟରେ ପକାଇବାକୁ ଭଲ ଲାଗେ, ବଟ୍ ମୋତେ ଗରମ ମସଲା ତରକାରୀରେ ଲାଷ୍ଟ ପକାଇବାକୁ ଭଲ ଲାଗେନି। ମୋତେ ପ୍ରଥମରୁ କଷିଦେଲେ ଭଲ ଲାଗେ, କାରଣ ମୋତେ ଗରମ ମସଲାର ସ୍ମେଲ୍ ବିଲକୁଲ ବି ପସନ୍ଦ ନୁହେଁ। ପାଣି ଦେଇଦେବା ଅଳ୍ପ। ପାଣି ଟିକେ ଅଧିକା ଦେଇଦେଲି ଏଇଥିପାଇଁ କି, କାହିଁକି ନା ଯେତେବେଳେ ବେସନଟା ପକାଇବି ପାଣିଟା ପିଇଯିବ ନା, ସେଥିଲାଗି ପାଣି ଟିକେ ଅଧିକା ଦେଇଦେଲି। ସେ ପିଇଗଲେ ତରକାରୀଟା ଠିକ୍ ପଳେଇ ଆସିବ। ତରକାରୀଟା ଏବେ ଫୁଟିଲାଣି। ଆଳୁ ତ ଅଲରେଡ଼ି ସିଝିଛି ନା, ତରକାରୀ ବେଶୀ ସମୟ ଫୁଟେଇବାନି। ସେଇ ଯେଉଁ ଅଛି, ତରକାରୀ ଫୁଟିଲାଣି, ତ ଆଳୁଟା ବେଶୀ ଫୁଟେଇବାନି, କାରଣ ଆଳୁ ଅଲରେଡ଼ି ସିଝିଛି। ତ ଆମେ ପକାଇଦେବା ବେସନ ଗୁଡ଼ା ଯେଉଁ ଜନ୍ତିକି ଛାଣିଥିଲି। ଆପଣଙ୍କୁ କହିବାକୁ ଭୁଲି ଯାଇଛି, ବେସନଟାକୁ ପ୍ରଥମେ ଜନ୍ତିଥିଲି ଲୁଣ ଟିକେ ସୋଢ଼ା ପକାଇକି। ହାଲାକି ମୋ ହଜବେଣ୍ଡକୁ ଏ ତରକାରୀ ପସନ୍ଦ ନାହିଁ, ତଥାପି ମୁଁ କରିଦେଲି ତାଙ୍କ ପାଇଁ, ଆଉ କ'ଣ କରିଦେବି ଆଉ। ତ କିଛି କସ୍ତୁରୀ ମେଥି ଏମିତି ଚୁନା କରିକି ଲାଷ୍ଟ ଟଚ୍ଟା ଦେଇଦେବା, ତ ବହୁତ ହିଁ ବଢ଼ିଆ ସେ ଟେଷ୍ଟ ଆସିବ। କେବେ ଟ୍ରାଏ କରନ୍ତୁ, ତାପରେ ଜାଣିବେ କେତେ ଟେଷ୍ଟି ଲାଗେ ଏଇ ତରକାରୀ। ମୋତେ ତ ବହୁତ ହି ପସନ୍ଦ। ଯଦି ଆପଣମାନେ ବି କେବେ ଟ୍ରାଏ କରିବେ, ତ ନିଶ୍ଚିତ ଭାବରେ କହିବେ କେମିତି ଲାଗୁଛି। ଛୁଆ ଏଠି କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା ସେମାନେ ଏଠି କ'ଣ କରୁଛନ୍ତି। ମୋ ବାପ ଘରେ ଗୋଟେ କୁକୁର ରଖିଥିଲେ, ଗୋଟେ ବୁଲା କୁକୁର। ସେ ନା ପାଗଳ ହେଇଗଲା ଆଉ ମରିଗଲା। ତାକୁ ଆଜିକି ଲୁଣ ପକେଇକି ତାକୁ ସବୁ ପୋତୁଛନ୍ତି। ବହୁତ ହିଁ ଭଲ ପାଉଥିଲେ ତାକୁ ସମସ୍ତେ, ତା ପାଇଁ କେତେ କାନ୍ଦିଛନ୍ତି, କିନ୍ତୁ ସେ ପାଗଳ ହେଇଗଲା ତ ମରିଗଲା। ଆଉ କ'ଣ କରିବା, ଆଉ ଜୀବନ ତ ସେଇଆ, ମଣିଷ ହଉ କି ପଶୁ ହଉ। ହଁ, ମାଟି ପକା। ଆବେ ମାଟି ପକଉନା ବେ।
କୁକୁର ଅଛି,
ଏଇ ଏଇ, ଛିଡ଼ା ହେଇଛି, ମାଟି ପକଉନୁ, କ'ଣ ଛିଡ଼ା ହେଇଛି?
ସେ କପଡ଼ା ପକେଇଲନି ରୁହ।
କପଡ଼ା।
ହଁ, ପକେଇଦେ ତାରି ଉପରେ।
ତା ପାଲ ତାକୁ ପକେଇଦେ, ତାଙ୍କର ଗୋଡେଇ ବାଡେଇବେ ତାଙ୍କ ପାଲ ସବୁ ପକେଇଦେ।
ଖାଇବୁ ଧନ, ଭୋକ ହେଲାଣି, ଯିବା ଯିବା। ପକା ପକା, ହଁ ହଁ, ସେମିତି ପକେଇ ଚାଲିବ। ଭଲ କି ଟିକେ ତାକୁ ଇଏ କର।
ଆମେ ଘାସ ଫାସ ଥୋଇଦିଅ।
ଏଇ ପିଲାଟା ଜାଣି ବେଶୀ କାମ କରୁଛି ପୋତିବାକୁ। ଏଇ ସେଇ ନୀଳ ଡ୍ରେସ୍।
ବେଶୀ କାମ କରୁଛି।
ତୁ ପୋତା ହବୁ, ତୁ ପୋତା ହବୁ।
ଆକୁ ପୋତା ହବ ନା, ଓଇ ଯା ପୋତା ହବ।
ନା ଆଉ ତୁ ନେଇକି।
କାନ୍ଦୁନୁ। ହଁ।
ଏ ଘରୁ ନଗେଇ ଆଣିବୁ ଗଲୁ, ପବନ ଦଉଛି।
ଦିଅ ଧୂପ, ବୁଲାଅ ଧୂପ।
ମୁଁ ଚପଲ ଓହ୍ଲେଇକି ବୁଲେଇ ନଥିଲି, ଆଉ ଥରେ ବୁଲେଇ।
ଓಂ ଶୁଆ ଶୁଆ କର।
ନମସ୍କାର।
ମୋ ଝିଅ ତାର ଖେଳୁଛି। ତ ବ୍ଲଗ୍ଟିକୁ ଆମେ ଏଇଠୁ ଆଜି ଏଣ୍ଡ କରିବା। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Bye, take care.